ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ବନେଇବା ସେମିଇ ଉପମା। ବନେଇବା ବହୁତ ଇଜି, ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ। ଏହାକୁ ଆପଣମାନେ ବ୍ରେକଫାଷ୍ଟରେ ବନେଇ ପାରିବେ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗେ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଏଠି ମୁଁ କଢ଼େଇ ବସେଇ ନେଇଛି, ଅଏଲ୍ ଦେଇ ନେଇଛି। ଏମିତି ମୋଟା ସାଇଜ୍ର ସେମେଇ ନେଇଛି, ଆକୁ ଭାଜି ନେବା। ଆର କଲର୍ ଚେଞ୍ଜ ହେଲା ଯାଏଁ ମିଶାଇ ନେବା ମଝିରେ ମଝିରେ। ଏଠି ଆମର କିଛି ସମୟ ପରେ କଲର୍ ଚେଞ୍ଜ ହେଇଗଲାଣି ସେମେଇର, ଆକୁ କାଢ଼ି ନେବା। ଏଠି କଢ଼େଇ ବସେଇ ନେଇଛି, 2 ଗ୍ଲାସ୍ ପାଣି ଦେଇ ନେଇଛି, ଅଳ୍ପ ଟିକେ ଲୁଣ ଦେଇନେଲି। ପାଣିକୁ ଗରମ ହେବାକୁ ଦେବା। ଏଠି ପାଣି ଗରମ ହୋଇଯାଇଛି। ଭାଜି ରଖିଥିବା ସେମେଇକୁ ମୁଁ ଏଥିରେ ପକାଇ ନେଲି। ଆକୁ ଭଲସେ ବଏଲ୍ କରିନେବା। ଗୋଟେ ଥର ଫୁଟିଲା ଯାଏଁ ଏମିତି ମଝିରେ ମଝିରେ ମିଶାଇ ନେଉଥିବେ। ଏଠି କିଛି ସମୟ ପରେ ଦେଖିପାରୁଥିବେ ଫୁଟି ଆସିଲାଣି। ଏଠି ଚେକ୍ କରିନେବା ଆମର ସେମେଇ କୁକ୍ ହେଇଛି ନା ନାହିଁ। ଏଠି ଭଲସେ କୁକ୍ ହେଇଯାଇଛି ସେମେଇ, ଆକୁ ଛାଣି ନେବା। ଏଠି ମୁଁ ଛାଣି ନେଲି। ଏଠି ମୁଁ ଥଣ୍ଡା ପାଣି ଗୋଟେ ଗ୍ଲାସ୍ ଦେଇନେବି, ତା ଫଳରେ ସେମେଇ ଓଭର କୁକ୍ ହେବା ତାର ବନ୍ଦ ହେଇଯିବ। ଏଠି ମୁଁ କଢ଼େଇ ବସେଇ ନେଇଛି, ଅଏଲ୍ ଦେଇନେଲି। ଅଏଲ୍କୁ ଗରମ ହେବାକୁ ଦେବା। ଏଠି ଅଏଲ୍ ଗରମ ହେଇଗଲାଣି, ଗୋଟେ ଚାମଚ ସୋରିଷ ଦେଇନେଲି। ଛୋଟ ଛୋଟ ରସୁଣ କାଟି ରଖିଥିଲି, ତାକୁ ଦେଇନେଲି। ଭୃସଙ୍ଗ ପତ୍ର ରଖିଥିଲି, ତାକୁ ଦେଇନେଲି। କଞ୍ଚା ଲଙ୍କାକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି। ଏଠି ମୁଁ ବାଦାମ ନେଇଛି, ଆପଣ ଚାହିଁଲେ କମ୍ ବେଶୀ କରିପାରିବେ ବାଦାମରେ। ତାକୁ ଫ୍ରାଏ କରିନେବା ବାଦାମକୁ। ଏଠି କିଛି ସମୟ ପରେ ବାଦାମ ଫ୍ରାଏ ହେଇଗଲାଣି। ମୁଁ ଗୋଟେ ପିଆଜକୁ ଏମିତି ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେବା। ପିଆଜକୁ ଭଲସେ ଫ୍ରାଏ କରିନେବା। ଏଠି କିଛି ସମୟ ପରେ ପିଆଜ ଫ୍ରାଏ ହେଇଯାଇଛି। ଗୋଟେ ଆଳୁକୁ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେବା। ମିଶାଇ ନେବା। ଆଳୁକୁ ବି ଫ୍ରାଏ କରିନେବା। କିଛି ସମୟ ପରେ ଆଳୁ ଫ୍ରାଏ ହେଇଯାଇଛି ଟିକେ। ଏଠି ମୁଁ କ୍ୟାପ୍ସିକମ୍ ଏମିତି ଲମ୍ବା ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି। ଏଠି ସବୁ ପରିବାକୁ ଦେଇନେବା। ଏଠି ମୁଁ ମଟର ରଖିଥିଲି, ତାକୁ ଦେଇନେଲି। ମିଶାଇ ନେବା। ଏଠି ଗାଜରକୁ ଏମିତି ଗ୍ରେଟ୍ କରି ନେଇଛି, ତାକୁ ଦେଇନେଲି। ଆପଣ ଚାହିଁଲେ ଛୋଟ ସାଇଜ୍ରେ କାଟି ପାରିବେ ଗାଜରକୁ। ମିଶାଇ ନେବା। ଏଠି ମୁଁ ଟମାଟୋ ଛୋଟ ସାଇଜ୍ରେ କାଟି ନେଇଛି, ତାକୁ ଦେଇନେଲି। ମିଶାଇ ନେବା। ଏଠି ମୁଁ ମିଶାଇ ନେଇଛି। ଏଠି ସ୍ୱାଦ ଅନୁସାରେ ଲୁଣ ଦେଇନେଲି। ଏଠି ଗୋଟେ ଚାମଚ ହଳଦୀ ପାଉଡ଼ର ଦେଇନେଲି। ଭଲସେ ମିଶାଇ ନେବା। ଏଠି ମୁଁ ମିଶାଇ ନେଇଛି। ଆକୁ ଘୋଡ଼େଇ ଦେବା 4ରୁ 5 ମିନିଟ୍ ପାଇଁ, ତାହେଲେ ଆମ ପରିବା ସିଝିଯିବ ଭଲସେ। ଏଠି 4ରୁ 5 ମିନିଟ୍ ହେଇଗଲାଣି, ଗୋଟେ ଥର ମିଶାଇ ନେବା। ଏଠି ଚେକ୍ କରିନେବା ଆଳୁ ସିଝିଛି ନା ନାହିଁ। ଦେଖିପାରୁଥିବେ ଏଠି ଆଳୁ ସିଝିଗଲାଣି। ଏଠି ମୁଁ ଯେଉଁ ସେମେଇ ରଖିଥିଲି ତାକୁ ଦେଇନେବା। ଏଠି ସେମେଇକୁ ଦେଇ ନେଉଛି। ଦେଖିପାରୁଥିବେ କେତେ ଗୋଟି ଗୋଟି ହେଇକି କେତେ ଭଲସେ କୁକ୍ ହେଇଛି ଆମ ସେମେଇ। ଏଠି ମୁଁ ସବୁ ସେମେଇକୁ ଦେଇ ନେଇଛି। ଏଠି ଗୋଟେ ଲେମ୍ବୁ ରସକୁ ମୁଁ ଚିପୁଡ଼ି ନେଇଥିଲି, ତାକୁ ଦେଇନେଲି। ଏଠି ମୁଁ ବ୍ଲାକ୍ ପେପର ପାଉଡ଼ର ଦେଇନେଲି ଗୋଟେ ଚାମଚ। ଏଠି ମୁଁ ଚାଟ୍ ମସଲା ଦେଇଦେଲି ଗୋଟେ ଚାମଚ। ଭଲସେ ମିଶାଇ ନେବା ସବୁକୁ। ଏଠି ମୁଁ ସବୁକୁ ଭଲସେ ମିଶାଇ ନେଇଛି। ଏଠି ଧନିଆ ପତ୍ର ରଖିଥିଲି, ତାକୁ ଦେଇନେଲି। ମିଶାଇ ନେବା। ଏଠି ମିଶାଇ ନେଇଛି। କିଛି ସମୟ ପାଇଁ ଘୋଡ଼େଇ ଦେବା, ତାହେଲେ ଧନିଆ ପତ୍ରର ବାସ୍ନା ଆସିବ, ମସଲାର ବି ବାସ୍ନା ଆସିବ। ଏଠି ମୁଁ ମିଶାଇ ନେଉଛି। ଏଠି ଆମର ସେମେଇ ଉପମା ରେଡ଼ି ଅଛି। ଦେଖିପାରୁଥିବେ କେତେ ସୁନ୍ଦର ହେଇଛି, ଗୋଟି ଗୋଟି କରି ଅଛି ସେମେଇ। ଏଠି ଆମେ ସର୍ଭ କରିନେବା। ଆପଣ ବି ଏମିତି ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।